ଆଜି ଜାତୀୟ ତନ୍ତବାୟ ଦିବସ। ଦିନ ଥିଲା ପରଦା କଳାକୁ ନେଇ ସ୍ୱତନ୍ତ୍ର ପରିଚୟ ସୃଷ୍ଟି କରିଥିଲା ଖୋର୍ଦ୍ଧା ଜିଲ୍ଲା ବୋଲଗଡ଼ ବ୍ଲକ ଧଳାପଥର ଗ୍ରାମ। ଗ୍ରାମର ପ୍ରତିଭାବାନ ଶିଳ୍ପୀ ନିଜ ହାତର ଯାଦୁରେ ଚମକାଉଥିଲେ କଳାକୃତି। କଠୋର ପରିଶ୍ରମ ଓ କଠିନ ଅଧ୍ୟବସାୟ ଫଳରେ ପରଦା କଳାର ଗାଁ ଭାବେ ଧଳାପଥର ବେଶ୍ ପରିଚୟ ସୃଷ୍ଟି କରିଥିଲା। ଯେଉଁ ଗ୍ରାମରେ ପ୍ରାୟ 70ରୁ 80 ଭାଗ ଲୋକ ବୁଣାକାର ଭାବେ ନିଜ ଜୀବିକା ନିଭାଇଥାନ୍ତି। ପାଖାପାଖି 1930 ପରଠାରୁ ଏହି ଗାଁରେ ପ୍ରଥମେ ଆରମ୍ଭ ହୋଇଥିଲା ପରଦା କଳା। ପ୍ରାକୃତିକ ପ୍ରଣାଳୀରେ ରଙ୍ଗ ପ୍ରସ୍ତୁତ କରି, ସୂତାକୁ ରଙ୍ଗ କରି ସୂକ୍ଷ୍ମ କାରୁକାର୍ଯ୍ୟ ପ୍ରଣାଳୀରେ ପ୍ରସ୍ତୁତ କରାଯାଉଥିଲା ପରଦା। କିନ୍ତୁ ପର୍ଯ୍ୟାୟକ୍ରମେ ସରକାରୀ ପ୍ରୋତ୍ସାହନ ଓ କଞ୍ଚାମାଲ ଅଭାବ କାରଣରୁ ବୁଣାକାରଙ୍କ ହାତ ଏବେ ବାନ୍ଧି ହୋଇପଡ଼ିଛି।
ବର୍ତ୍ତମାନ ଏଇ କଳା ବୁଡ଼ି ଯାଉଛି, ପରଦା କଳାଟି ବର୍ତ୍ତମାନ ବୁଡ଼ିବାକୁ ବସିଲାଣି। ପୁରୁଣା ଲୋକ ସବୁ ମଲେଣି, କେହି ନାହାନ୍ତି ଆଉ। ଯଦି 10 ଜଣ 20 ଜଣଙ୍କ ଟ୍ରେନିଂ ନ ମିଳେ, 4 ମାସ ଭିତରେ ଟ୍ରେନିଂ ତାଙ୍କୁ ଦିଆଯାଏ, ତାହେଲେ କଳା ବଞ୍ଚି ରହିବ। ପୁଣି ପରଦା କଳା ବି ସବୁଦିନ ପାଇଁ ଏମିତି ଚାଲୁ ରହିବ। ଏଥିରେ ସରକାରଙ୍କ ପ୍ରୋତ୍ସାହନ କିଛି ମିଳୁନାହିଁ। ଖାଲି ଘର ଖାଲି ସେ ତନ୍ତ ଦେଲେ କ'ଣ, ଲୋକ ତ ବୁଣି ପାରୁନାହାନ୍ତି। ତେଣୁ ଯଦି ସରକାରଙ୍କ ଏ ଅଭାବ ଯୋଗୁଁ, ତାଙ୍କ ପ୍ରୋତ୍ସାହନ ଅଭାବ ଯୋଗୁଁ ବର୍ତ୍ତମାନ ଏଇ ସଂସ୍ଥା ବୁଡ଼ି ଯାଉଛି। ତେଣୁ ମୁଁ ନିବେଦନ କରୁଛି, ସରକାରଙ୍କ ସାହାଯ୍ୟ କିଛି ମିଳୁ। ଲୋକ 20 ଜଣ ଭିତରେ ନିହାତି 4 ମାସ ଟ୍ରେନିଂ ପାଇକରି ସେମାନଙ୍କ ଉପଯୁକ୍ତ ପାରିଶ୍ରମିକ ଦିଆଯାଉ। 10ଟା 4ଟା ସେମାନେ ଟ୍ରେନିଂ ପାଇବେ ସୋସାଇଟି ମାଧ୍ୟମରେ, ତାହେଲେ କଳା ବଞ୍ଚି ରହିବ ଆଉ ଠିକ୍ ଚାଲିବ, ବୁଣାକାରମାନେ ଉପକୃତ ପାଇବେ ଆଉ କ'ଣ।
ପରଦାରେ ଶ୍ରୀମନ୍ଦିର, କୋଣାର୍କ, ଖଣ୍ଡଗିରି, ଉଦୟଗିରି, ଧଉଳି ଶାନ୍ତିସ୍ତୂପ, ତାଜମହଲ, ଅଶୋକ ଚକ୍ର, ମାନଚିତ୍ର ଏବଂ ମହାପ୍ରଭୁଙ୍କ ବିଭିନ୍ନ ବେଶ ପ୍ରଭୃତି ଆଙ୍କି ଦେଶ ବିଦେଶରେ ସୁନାମ ଅର୍ଜନ କରିଥିଲେ ପରଦା କଳାର ଜନକ ସ୍ୱର୍ଗତ ଉଦୟନାଥ ସାହୁ। ଏହି କଳାକୁ ଦେଶର କୋଣ ଅନୁକୋଣରେ ପହଞ୍ଚାଇବା ପାଇଁ ବିଭିନ୍ନ ସ୍ଥାନରେ ପ୍ରଦର୍ଶନୀ ମେଳାରେ ସାମିଲ ହେବା ସହ ରାଜ୍ୟପାଳ ଓ ବହୁ ଅନୁଷ୍ଠାନ ପକ୍ଷରୁ ସମ୍ମାନିତ ମଧ୍ୟ ହୋଇଥିଲେ। ଏଥିପାଇଁ ସରକାରଙ୍କ ପକ୍ଷରୁ ଏହି ପରଦା କଳାକୁ ଜିଆଇ ଟ୍ୟାଗ୍ ମଧ୍ୟ ମିଳିଥିଲା।
ଏ ଧଳାପଥର ପର୍ଦ୍ଦା କେବଳ ଧଳାପଥର ନୁହଁ, ଓଡ଼ିଶା ନୁହଁ, ସମଗ୍ର ଭାରତବର୍ଷର କେବଳ ଧଳାପଥରରେ ତିଆରି ହୁଏ। ଇଏ ପୂର୍ବରୁ ଏଇଠି ଶାଢ଼ୀ ବୁଣା ହେଉଥିଲା, କଙ୍କଣ ପଡ଼ି, ଫୁଲପଡ଼ି ଇତ୍ୟାଦି ଇତ୍ୟାଦି ଶାଢ଼ୀ ବୁଣା ହେଉଥିଲା। ଏଇଟା ମାନେ ପାରମ୍ପରିକ ଇଏ ସବୁ ଶାଢ଼ୀ ବୁଣା ହେଉଥିଲା। ପ୍ରାକୃତିକ ରଙ୍ଗରେ ଏମାନେ ରଙ୍ଗ ଥିଲେ। ବିଭିନ୍ନ ଗଛର ଛାଲିରୁ ଏମାନେ ପ୍ରସ୍ତୁତ କରୁଥିଲେ ରଙ୍ଗ, ତେଣୁ ଏ ରଙ୍ଗ ଛାଡ଼ୁନଥିଲା। 12 ମସିହାରେ, 2012 ମସିହାରେ ଜିଆଇ ଟ୍ୟାଗ୍ ଦେଇକି ବସି ପଡ଼ିଛନ୍ତି। ଯଦି ଉପଯୁକ୍ତ ତାଲିମ ପ୍ରୋତ୍ସାହନ ଦିଆଯାଆନ୍ତା, ଏ କଳା ବଞ୍ଚନ୍ତା, ନହେଲେ ଏ କଳା ମରି ମରି ଯିବ।
ତେବେ ଏକଦା ପରଦା କଳାକୁ ନେଇ ସ୍ୱତନ୍ତ୍ର ପରିଚୟ ସୃଷ୍ଟି କରିଥିବା ଖୋର୍ଦ୍ଧା ଜିଲ୍ଲାର ଧଳାପଥର ଗ୍ରାମ ବର୍ତ୍ତମାନ ପରିଚୟ ହଜାଇବାକୁ ବସିଛି। ଏହି ଗ୍ରାମର ଉଦୟନାଥ ସାହୁଙ୍କ ଭଳି ପ୍ରତିଭାବାନ ଶିଳ୍ପୀଙ୍କ ହାତର ଯାଦୁରେ ଚମକୁଥିବା କଳାକୃତି ପରଦା ଏବେ ଚମକ ହଜାଇବାକୁ ବସିଛି। ଆବଶ୍ୟକୀୟ କଞ୍ଚାମାଲ ଓ ସରକାରୀ ସ୍ତରରେ ଉପଯୁକ୍ତ ପ୍ରୋତ୍ସାହନ ଅଭାବ କାରଣରୁ ପରଦା କଳା ଉପରେ ଏବେ ପରଦା ପଡ଼ିବାକୁ ବସିଛି। ଦିନେ ପରଦା କଳାକୁ ନେଇ ଗର୍ବ କରୁଥିବା ଧଳାପଥର ଗାଁ ଏବେ ନୂଆ ପରିଚୟ ଖୋଜୁଥିବା ବେଳେ ସରକାର ଏଥିପ୍ରତି ଦୃଷ୍ଟି ଦେବାକୁ ଦାବି ହୋଇଛି। ବୋଲଗଡ଼ରୁ ସଞ୍ଜୀବ କୁମାର ସେଠୀଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।
ଆଜି ହିଁ ଯୋଗାଯୋଗ କରନ୍ତୁ Naidu Higher Secondary School, Brahmapura, near Khordha SP office, Khordha. Contact number 8249139091 ଏବଂ 7008220961।